Reporters Today, Odisha's fastest growing web news channel.
Dharamshala block ଅନ୍ତର୍ଗତ ଗଙ୍ଗାଧରପୁର ଗ୍ରାମ ପଞ୍ଚାୟତର କଣିପାଟିଆ ଗାଁ। ଏହି ଗାଁର 15 ନମ୍ବର ୱାର୍ଡରେ ରାଜୀବ ରାଉତଙ୍କର ଘର। ବାପା କେବେଠାରୁ ଆଖି ବୁଜିଲେଣି। 90 ବର୍ଷର ରୋଗିଣା ମା, ସ୍ତ୍ରୀ ରୋଗିଣା ମା ଓ ଏକମାତ୍ର ପୁତ୍ରକୁ ଧରି ଆଜକୁ 3 ବର୍ଷ ହେବ ଏହି ପଲିଥିନ୍ ତଳେ ଦିନ କାଟୁଛନ୍ତି ରାଜୀବ। ଧର୍ମଶାଳା ବ୍ଲକର ମାତ୍ର 500 ମିଟର ଦୂରରେ ଏହି ଗାଁ। କାହାର ନଜର ପଡୁନି ଏହି ଗରିବ ରାଜୀବ ରାଉତଙ୍କ ପରିବାର ଉପରେ, ନା ପ୍ରଶାସନ ନା ଖୋଦ୍ ବିଧାୟକ ଶ୍ରୀଯୁକ୍ତ ବଳବନ୍ତ ରାୟଙ୍କର।
ହିମାଂଶୁ କୁମାର ଜେନା।
କେଉଁ ପଞ୍ଚାୟତ ଆପଣଙ୍କର?
ଆମର ଗଙ୍ଗାଧରପୁର ପଞ୍ଚାୟତ ଆଜ୍ଞା। ଇଏ ତ ପୁରା ଗରିବ ପିଲାଟେ। ଆଜି 4-5 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ଏ ଘର ତାର ଭାଙ୍ଗି ସାରିଲାଣି। ଇଏ ବହୁତ ଥର ବି ସରପଞ୍ଚ, ଆମର ଯିଏ ଅଛନ୍ତି ସରପଞ୍ଚ, ସିଏ ବର୍ତ୍ତମାନ ତାଙ୍କ କତିକି
ରୀନା ମଳିକ।
ଲେଡ଼ିସ୍ ଅଛନ୍ତି?
ଆଜ୍ଞା।
ହଁ, ଲେଡ଼ିସ୍।
ଆଉ ସିଏ ତାଙ୍କ କତିକି ବହୁତ ଥର ଗଲାଣି। ଆମର ଏଇଠି ବି ପଞ୍ଚାୟତ ଅଫିସଟା ହେଇଛି। ସିଏ ଏଇଠି ଘର ପାଖରେ ବହୁତ ଥର ଯାଇକି ତାଙ୍କୁ କହିଲାଣି, ୱାର୍ଡ଼ ମେମ୍ବରକୁ ବି କହିଥିଲା। କହିଲା ପରେ ବି ତାକୁ ଆଜି ପର୍ଯ୍ୟନ୍ତ କୌଣସି ଇନ୍ଦିରା ଆବାସଟି ମିଳୁନାହିଁ। ଅଲଗା ଲୋକଙ୍କୁ ମିଳୁଛି, କିନ୍ତୁ ତାକୁ କାହିଁ ମିଳୁନାହିଁ ଆମେ ବି ସେଇଟା ଜାଣିପାରୁନାହୁଁ। ଆଉ ସିଏ ତ ଏକରେ ମୂଲିଆ ଲୋକ, ଦିନେ ଖାଇଲେ 2 ଦିନ ବି ଉପାସ। ମାଟି ଗୋଡ଼ ଭାଙ୍ଗି ଯାଇଥିଲା, ଡାକ୍ତରଖାନା ଗାଁରୁ 5-10 ଆଦାୟ କରିକି ନେଇକି ଯାଇଥିଲା। ଆମେ ଲିଖିତ ଆକାରରେ ଦେଇଥିଲୁ ବିଡ଼ିଓଙ୍କ ପାଖରେ, କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା ବି କିଛି ମିଳିଲା ନାହିଁ। କିନ୍ତୁ ଗୋଟେ ଇନ୍ଦିରା ଆବାସ ତାକୁ ମିଳିବା ଆବଶ୍ୟକ। ଆମ ଗାଁର ସବୁଠାରୁ ଭଲ ପିଲା, ଗରିବ ପିଲାଟେ।
ଖାଲି ଫଟୋ ଉଠେଇ ନେଇଯାଉଛନ୍ତି, ସଇଲା। ଖାଲି ଆସିକି ଫଟୋ ଉଠଉଛନ୍ତି, ନେଇଯାଉଛନ୍ତି, ସଇଲା, ଆଉ କିଛି ନାହିଁ।
ଇନକ୍ୱାରି କରିକି ବି ଯାଇଥିଲେ ଫାଇଲିଂ ବେଳେ। ଫାଇଲିଂ ବେଳେ ବି ଇନକ୍ୱାରି କରିକି ତା ଘର ଯାଇଛନ୍ତି, ଦେଖିକି ଯାଇଛନ୍ତି, ଆସିକି ଫଟୋ ଉଠେଇକି ସବୁ ଦେଖିକି ଗଲେ, କିନ୍ତୁ ତାକୁ ଦେଲେନି।
ଖାଲି ଆଉଛନ୍ତି, ଫଟୋ ଉଠଉଛନ୍ତି,
ଅଲଗା ଲୋକ ବି ପାଇଲେ, କିନ୍ତୁ ତାକୁ ଦେଲେନି।
ନା ଆଜ୍ଞା, ରାଜୀବ ରାଉତ ଖଟିଲେ ଖାଉଛି। ଆଉ ଏମିତି ବ୍ଲକ ଯେଉଁ ଅଫିସ, ପଞ୍ଚାୟତ ଅଫିସ ଯାଇଥିଲି, ଆଉ ଏମିତି ମୋ କଥା ବୁଝିଲେନି ଆଜ୍ଞା। ବର୍ଷା ହେଲା, ଆପ୍ଲାଏ କରିଥିଲି।
ଇନ୍ଦିରା ଆବାସ ସରପଞ୍ଚକୁ ଭେଟ କରିଥିଲେ?
ଆଜ୍ଞା।
ବିଏଲଡବ୍ଲ୍ୟୁ କ'ଣ କହୁଛନ୍ତି?
ସେ ଆଜ୍ଞା ଆସିକି ଖାଲି ଫଟୋ ଉଠେଇକି ନେଇଗଲେ, କହିଲେ ଏମିତି କହିଲେ ତମର ମିଳିବ ଆଉ।
ଏ ଯେଉଁ ବାତ୍ୟା ଗଲା ଫନି, ତ ସେ ବାବଦରେ କିଛି ଆପଣଙ୍କୁ ମିଳିଥିଲା କି?
ଆଜ୍ଞା, ଖାଲି ପାଲ ଖଣ୍ଡେ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି।
ଆଉ ଇନ୍ଦିରା ଆବାସ ମିଳିବ ବୋଲି କିଛି ପ୍ରତିଶ୍ରୁତି ଆପଣଙ୍କୁ ଦେଇଛନ୍ତି?
ଆଜ୍ଞା, ଖାଲି ସେ କହୁଛନ୍ତି ତମର ମିଳିବ, ଏମିତି ବର୍ଷା ହେଲା କହୁଛନ୍ତି ମିଳିବ ବୋଲି, ଦେଇପାରୁନାହାନ୍ତି ଆଉ।
ଘରଟା କେତେ ଦିନ ହେଲା ଭାଙ୍ଗି ଯାଇଛି?
ଆଜ୍ଞା, ଭାଙ୍ଗିଲାଣି 3 ବର୍ଷ ଖଣ୍ଡେ ହେବ, ଏମିତି ଭଙ୍ଗା ଘରେ ଆଜ୍ଞା ଅଛି। କାମଧନ୍ଦା ମୂଲ ନାଗୁଛି ଆଉ।
ପରିବାରର ସଦସ୍ୟ କେତେ ଜଣ ଅଛନ୍ତି ଆପଣଙ୍କର?
ଆଜ୍ଞା, 4 ଜଣ ଅଛି।
ସରପଞ୍ଚଙ୍କୁ ଏ ବିଷୟରେ ଆମେ ପଚାରିବାରୁ ଖୋଦ୍ ସରପଞ୍ଚ ମହୋଦୟ କହିଲେ କି ଆମେ ସରକାରଙ୍କୁ ଏ ବିଷୟରେ ଜଣାଇଛୁ, ସରକାର ଦେଲେ ଆମେ ଦେବୁ। ତେବେ ପ୍ରଶ୍ନ ଉଠୁଛି, ସରକାର କିଏ, ପ୍ରଶାସନ ନା ଲୋକପ୍ରତିନିଧି?
ରୀନା ମଲ୍ଲିକ, ଗଙ୍ଗାଧର ସରପଞ୍ଚ। ଆମେ ତାଙ୍କ ଘରକୁ ମାସ ଭିତରେ ଯାଇଥିଲୁ ପିଏଙ୍କ ସାଙ୍ଗରେ ନେଇକି। ପିଏ ଫଟୋ ଉଠେଇଛନ୍ତି। ଆଉ ଚେଷ୍ଟା କରୁଛୁ, ଆଶା ରଖିଛୁ ସେ ଏ ବର୍ଷ ନିଶ୍ଚିନ୍ତ ପାଇବେ।
କୋଉଠି ଅଟକିଛି ବୋଲି ଆପଣ ଭାବୁଛନ୍ତି?
କେଉଁଠି ଅଟକିଛି ସେଇଟା ତ ଆମେ ଠିକ୍ ସେ କହିପାରିବୁନି। ସରକାରଙ୍କ ଦେଲେ ଆମେ ତାଙ୍କୁ ନିଶ୍ଚିନ୍ତ ଦେବୁ। ଆମେ ତ ତତ୍ପର କରିବୁ ନିଶ୍ଚିନ୍ତ, ହେଲେ ସରକାରଙ୍କ ଉପରେ ଆମେ ଆଶା ରଖିଛୁ, ସେ ଦେଲେ ଆମେ ତାଙ୍କୁ ଦେବୁ।
ଦୀର୍ଘ 19 ବର୍ଷର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ନବୀନ ସରକାରଙ୍କର ଏହା ଏକ ଜ୍ୱଳନ୍ତ ଉଦାହରଣ। ତେବେ ଅପେକ୍ଷା କେବେ ସୁଧୁରୁଛି ରାଜୀବ ରାଉତଙ୍କ ଦୁଃଖ। ଗ୍ରାମବାସୀ ଚାହିଁ ରହିଛନ୍ତି ସରକାରଙ୍କର କେତେ ଦରଦ ରହିଛି ରାଜୀବ ରାଉତଙ୍କ ପରିବାର ଉପରେ। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।